ଦେଖନ୍ତୁ, ଇଏ ହେଉଛି ଟ୍ରେନ୍ ଭିତରର, ଅର୍ଥାତ୍ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଇଏ ଟ୍ରେନ୍ର ଯେଉଁ ସିଟ୍ ଗୁଡ଼ିକ ରହିଛି, ତା ଭିତରେ ଯଦି ଆମେ ସ୍ପେସ୍ ଦେଖିବା ତାହେଲେ ସେ ସ୍ପେସ୍ କେତେ ରହିଛି। ଅର୍ଥାତ୍ ଆପଣ କୌଣସି ଜାଗାକୁ ଯଦି ବସିକି ଯାଉଛନ୍ତି ତାହେଲେ ଆପଣ ବେଶ ଆରାମଦାୟକ ଭାବେ ୟା ଭିତରେ ଯାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇଏ 2x2 seat ରହିଛି। ଆପଣ ଯେମିତିକି ଭିଜୁଆଲି ଦେଖୁଛନ୍ତି, ଆରାମଦାୟକ ଯାତ୍ରା ପାଇଁ ଗ୍ରାବ୍ ହ୍ୟାଣ୍ଡେଲ୍ ରହିଛି, ତା ସହିତ ଓଭରହେଡ୍ ଲଗେଜ୍ ର୍ୟାକ୍ ରହିଛି ଉପରେ ଆପଣ ଦେଖିପାରୁଥିବେ। ଅନ୍ୟପଟେ ଦେଖନ୍ତୁ, ମୋବାଇଲ ଆଉ ଲ୍ୟାପଟପ୍ର ଚାର୍ଜିଂ ସକେଟ୍ ବି ଅଛି, ପବ୍ଲିକ ଆନାଉନ୍ସିଂ ଏବଂ ଡିସପ୍ଲେ ସିଷ୍ଟମ୍ ଅଛି। ତା ସହିତ ସ୍ନିଗ୍ଧା, ଆପଣ ଟ୍ରେନ୍ରେ ଗଲେ ଆଦୌ ବୋର୍ ହେବେ ନାହିଁ। ଭାବିବେ ଯେ ଟ୍ରେନ୍ରେ ଲମ୍ବା ଜର୍ଣ୍ଣି ବୋର୍ ହେଇଯାଇପାରେ, ସାଧାରଣତଃ ମଣିଷ ହୁଏ ବି, କିନ୍ତୁ ତାହା ଆପଣ ହେବେ ନାହିଁ। ଏଥିପାଇଁ ସେଥିରେ ମନୋରଞ୍ଜନର ବି ବ୍ୟବସ୍ଥା କରିଛନ୍ତି ସରକାର। ଯେତେବେଳେ ଆପଣ ଟ୍ରେନ୍ରେ ଯାତ୍ରା କରିବେ, ଆପଣ ଏନ୍ଜୟ କରି କରି ମଧ୍ୟ ଯାତ୍ରା କରିପାରିବେ, କାହିଁକିନା ଆପଣଙ୍କ ଆଗରେ ଲାଗିଥିବ ଡିସପ୍ଲେ, ସାଉଣ୍ଡ ସିଷ୍ଟମ୍ ବି ରହିଥିବ, ହୁଏତ କୌଣସି ପିକ୍ଚର ବି ସ୍ନିଗ୍ଧା ଲାଗିଥାଇପାରେ, ଯାହାକୁ ଆପଣ ଦେଖି ଦେଖି ଉପଭୋଗ କରିକି ଆଗକୁ ବଢ଼ିବେ। ଏବଂ ତାପରେ ଯଦି ସ୍ନିଗ୍ଧା ଆଉ ଗୋଟିଏ କଥା ଦେଖିବା ଯେ ଆପଣ ଦେଖିଛନ୍ତି ଯେତେବେଳେ ଟ୍ରେନ୍ର ଓହ୍ଲାଇବା ପାଇଁକି ଆମେ ଯେତେବେଳେ ଆଗତ ହୁଅନ୍ତି ସ୍ନିଗ୍ଧା, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼େ, ଟ୍ରେନ୍ର ଡୋର୍ ଖୋଲିବ, କିନ୍ତୁ ଇଏ ଆପଣଙ୍କ ହାତରେ ରହିବ, ଏକ ପୁଶ୍ ବଟନ୍ ରହିବ ଭିତରେ। ସେ ପୁଶ୍ ବଟନ୍ ଆପଣ ଯେତେବେଳେ ପୁଶ୍ କରିବେ, ସିଧାସଳଖ ଟ୍ରେନ୍ର ଯେଉଁ କବାଟ ରହିଛି ତାହା ଖୋଲିବ ବା ଟ୍ରେନ୍ର ଡୋର୍ ଖୋଲିବ, ତାପରେ ଆପଣ ଓହ୍ଲେଇବେ। ତା ବାଦ।